ଶଙ୍କର ଚିତ୍ରାଳୟ ଆସିଗଲା, ଆମ ବରପଦା ଗାଁରେ ଡ୍ରାମା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ ଜିନିଷ ସବୁ ଓହ୍ଲାଓହ୍ଲି ଚାଲିଛି। ଓମ୍ ନମଃ ଶିବାୟ। ଆମ ପିଲାମାନେ ସବୁ ଶଙ୍କର ଚିତ୍ରାଳୟ ଡ୍ରାମା ସବୁ କରିବା ପାଇଁ ଆଗେଇ ଚାଲିଲେଣି। ଆମର ଏଇଠି ସବୁ ପିଲାମାନେ ଅଛନ୍ତି, ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆମ ପିଲାମାନେ ସବୁ ଏଇଠି ଅଛନ୍ତି, ସେଠି ବନା ହେଉଛି। ଏଇ ଦେଖନ୍ତୁ, ଅଧା ଇଟା ଫୋପାଡ଼ିଛି ହାପିନ। ବାହା ହେଇଯାଇଥିଲା, ଆଜି କିନ୍ତୁ ଅଭିଆଡ଼ା ହେଇ ବୁଲୁଛି କଲର୍ ଟେକି। ଆଉ ଆମର ଏଠି ଚିତ୍ରାଳୟ ଚାଲିଛି, ସେ ବି ଗୋଟେ ରୋଲ୍ ନେଇଛି। କ'ଣ ରୋଲ୍ଟା ତମର? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀଙ୍କ ଫଟୋକୁ ଏଡ଼ିଟିଂ କରି ମୁଁ ରଖିଛି। ଆଉ ଏ କ'ଣ କେତେ ଦୂର ଚାଲିବ, କ'ଣ କରିବ ଦେଖନ୍ତୁ। ଆଉ ଦେଖାଯାଉ, ଏ ଫଟୋ ପ୍ରିଣ୍ଟ ଆଉଟ୍ କରି ବାହାର କରିବି ଆଉ ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି। ଓକେ, ଠିକ୍ ଅଛି। ଫ୍ରେଣ୍ଡସ୍, ଫଟୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କି କଲର୍ ଅଛି, ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣ ଯଦି ଚାହିଁବେ ନୀଳ ରଖିବା ପାଇଁ, ଏ ନୀଳ ଉପରେ ଏମିତି କରି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅଛି ଡିଲିଟ୍ ବଟନ୍, ଡିଲିଟ୍ ବଟନ୍ ଉପରେ ଏମିତି କ୍ଲିକ୍ କରିଦେବେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଇଗଲା। ଆପଣ ଯଦି ଚାହିଁବେ ପୁଣି ଅଲଗା ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ, ସେ ବ୍ୟାକଗ୍ରାଉଣ୍ଡ ବି ରଖିପାରିବେ। ଏ ଦେଖନ୍ତୁ କେମିତି ଏଇଟା ଅଲଗା ହେଇଗଲା। ଠିକ୍ ଅଛି, ପୁଣି ଏଠି ନେଲେ ବ୍ୟାକଗ୍ରାଉଣ୍ଡ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ଯଦି ଚାହିଁବେ ଆପଣ ଚେଞ୍ଜ କରିବା ପାଇଁ, ଏଇଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଏଇଠି ଆପଣ ଓକେ ମାରିବେ, ଏଇଠି ଓକେ ମାରିବେ, ଏଇଠି ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି, ଦେଖୁଛନ୍ତି ତ? ଠିକ୍ ଅଛି, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ପ୍ରୋସେସ୍। ଆପଣମାନେ ଚାହିଁଲେ ବି ମୁଁ ମାନେ ମୋବାଇଲ ସାହାଯ୍ୟରେ ବି ଫଟୋ ପ୍ରିଣ୍ଟ ଆଉଟ୍ ନିକାଲ ମାନେ ବାହାର କରିପାରିବେ। ଦେଖନ୍ତୁ, ଇଏ ପଳେଇ ଆସିଲା ସ୍କାନର। ଏପ୍ସନ୍ ମୋର ଏପ୍ସନ୍ ପ୍ରିଣ୍ଟର ଅଛି, ସେଥିପାଇଁ ସ୍କାନର ପଳେଇ ଆସିଲା। ଆପଣମାନେ ଚାହିଁଲେ ବି କରିପାରିବେ। ଏଇ ଫଟୋଟା ଦେଖନ୍ତୁ ମୋ ଭଣଜାର। ଏ ଫଟୋଟାକୁ କେମିତି କରିବା? ସ୍କାନ ଉପରେ କ୍ଲିକ୍ କଲେ 4.6 ସାଇଜ୍ ଆଉ ଟିକେ ଛୋଟ କରିଦେବା, ହେଲା। ଏ ଫଟୋଟାକୁ ପ୍ରିଣ୍ଟ ହେବ। ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଏଠି ପ୍ରିଣ୍ଟ ହେବ। ଦେଖନ୍ତୁ ପ୍ରିଣ୍ଟ କେମିତି ବାହାରିବ। ପେପର ଦିଆହେଇଛି, ପ୍ରିଣ୍ଟ ହେଲା। ଏଇଟା ସିମ୍ପଲଟା ବାହାରି ପଡ଼ିଲା। ଦେଖିବା ଆଉ ଥରେ ପୁରେଇକି କେମିତି କ'ଣ ପ୍ରିଣ୍ଟ ହେଉଛି। ଦେଖନ୍ତୁ ପେପର ପ୍ରିଣ୍ଟ କେମିତି ହେଉଛି, କଲର୍ ପ୍ରିଣ୍ଟ, ପେପର ପ୍ରିଣ୍ଟ। ଏଇଠି ଆସିବ ପେପର, ମୋ ଭଣଜାର ଫଟୋ ପ୍ରିଣ୍ଟ ହେଇକି ଆସିବ। ପୁରା ଡିଟୋ ସେମ୍ ଫଟୋ ବାହାରିବ, ଯେମିତି ଆପଣ ଫଟୋ ମୋବାଇଲରେ ପୁରେଇବେ ଡିଟୋ ସେମ୍ ଫଟୋ ବାହାରିବ। ଦେଖନ୍ତୁ ପ୍ରିଣ୍ଟ ହେଇକି ପଳେଇ ଆସିଲା। ଦେଖନ୍ତୁ ଫଟୋ ପ୍ରିଣ୍ଟ ହେଇକି ଆସିଲା। ମାନେ ଯେମିତି ଆପଣ ଫଟୋ ଚାହିଁବେ ପେପର ପ୍ରିଣ୍ଟ ହେଇକି ସେମିତି ଆସିବ। ଏଇଟା ହେଉଛି 4.6, ମାନେ ଇଏ ଆପଣମାନେ ଯେମିତି ଚାହିଁବେ ସେମିତି ଫଟୋ ପ୍ରିଣ୍ଟ ହେଇକି ଆସିପାରିବ। ଓକେ, ଠିକ୍ ଅଛି। ସାକ୍ଷୀଙ୍କର ଫଟୋ ପ୍ରିଣ୍ଟ କରୁ କରୁ କଷ୍ଟମର ପଳେଇ ଆସିଲେ, ସେଥିପାଇଁ ମୁଁ ଟିକେ ବ୍ରେକ୍ ହେଇଗଲି। ଦେଖନ୍ତୁ ଏସବୁ ସାର୍ଟିଫିକେଟ୍ ମୁଁ କେମିତି ମାନେ ଇଏ କରି ସବୁ ମାରିଛି ଆମ ମାନେ ଡୋରରେ। ଦେଖନ୍ତୁ ଇଏ ଗୋଟେ ସାର୍ଟିଫିକେଟ୍, ଇଏ ମୋ ଝିଅର ଫଟୋ, ଆଉ ଇଏ ସାର୍ଟିଫିକେଟ୍ ସବୁ ମରା ହେଇଛି। ଏସବୁ ସାର୍ଟିଫିକେଟ୍ କେତେ ପ୍ରକାର ସାର୍ଟିଫିକେଟ୍ ମିଳିଛି। ଯାହା ହଉ, ଯେଉଁ ପଟେ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଦେଖନ୍ତୁ କେତେ ଛୁଆ ଆସିଛନ୍ତି ଆମ ଝିଅକୁ ଦେଖିବା ପାଇଁ। ବାବାରେ, ହାଇ କହିଦିଅ ସବୁ ଫ୍ରେଣ୍ଡସ୍ ମାନେ, ସବୁ ହାଇ କହିଦିଅ, ହାଇ କହିଦିଅ। ସବୁ ହସୁଛନ୍ତି।
ସମସ୍ତେ ଆଖି କଣ ଜଳୁଛି ଏମିତି ଚିଲ ଆଖି ଭଳିଆ। ସବୁ ହାଇ କହିଦିଅ, ଆମର ୟୁଟ୍ୟୁବ ଛଡ଼ା ହବ।
ନାଁ କହିଦିଅ ସମସ୍ତଙ୍କର।
ସମସ୍ତଙ୍କ ନାଁ କହିଦିଅ।
ମୋ ନାଁ ନନ୍ୟା। ମୋ ନାଁ କୃଷ୍ଣା।
ହେଇ ହେଇ ହେଇ, ତା ନା,
ମୋ ନାଁ ସୌମ୍ୟ। ମୋ ନାଁ
ତୋ ନାଁ କ'ଣ?
ସତ୍ୟ।
ଏ କ'ଣ ବୁଝି ହଉନି କିଛି, କ'ଣ କହିଲା? ଆରେ ତା ବୟସ ଶୁଣିବ ଯେ ଦୌଡ଼ିକି ଖଣ୍ଡେ ହାତ ପଳେଇବ ତା ନାଁଟାକୁ।
ତମର ଇଏ କଣ ହେବେ?
ସେ ଜାଣିନି କ'ଣ କହୁଛି।
ଝିଅ, ଆମ ଝିଅ କହିବେ। ଝିଅ, ଇଏ କଣ ହେବେ?
ବାବୁ ବାପା।
ହେଇ
ବାବୁ ବାପା ସମସ୍ତଙ୍କର।
ହେଇ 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 ଜି, କିଏ ମ୍ୟାଡ଼ାମ୍, କିଏ ସାର୍, କିଏ ଝିଅ, କିଏ କିଏ ସବୁ ଏଠି ସବୁ ମରା ହେଇଛି ଫଟୋ।
ସମସ୍ତଙ୍କୁ କହିଲେ ଜାଣିନି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀ ବର୍ତ୍ତମାନ ମେହେନ୍ଦି କରିଦେଉଛି ଆଉ ଚାଲିଛି ସେପଟରେ ମେହେନ୍ଦି, ଆଉ ସେପଟରେ ଆଉ ଗୋଟେ ଜିନିଷ ଚାଲିଛି, କହିହେବନି। ମେହେନ୍ଦିଟା ଜୋରଦାର ଉପରେ ଚାଲିଛି, ସେପଟେ ବି ଜୋରଦାର ଉପରେ ଚାଲିଛି।
What is this? ତମକୁ ଚିଙ୍ଗୁଡ଼ି ଫିସ୍ କରିଦେବି, ଜାଣିଛ ନା?
ହାତଟା ଦେଖନ୍ତୁ ଟିକେ, ଦେଖ ମୁଁ ଦେଖ, ଟିକେ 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 ଟିକେ।
ଗାଁ ଲୋକ ଦେଖୁଥିବେ।
10 ଟଙ୍କା ହେଇଗଲାଣି ଗାଜର କିଲୋ 10 ଟଙ୍କା।
କେତେ 20 ପଚାରି।
ସଫଳ ଗୋଟେ ଖାଉନୁ।
କମ ଜୁଆ ହେ।
ଅଧ କିଲୋ 10, କିଲୋ 15।
ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖନ୍ତୁ, ପରିବା ଆସିଗଲା, ମା ନେଇକି ଆସିଲେ। ବର୍ତ୍ତମାନ ଉଜାଡ଼ି ଉଜାଡ଼ି ପକେଇଲି। ଆଉ ପରିବା ସବୁ ଆସିଛି, ଭେଣ୍ଡି ଆସିଛି, କାକୁଡ଼ି ଆସିଛି, ବାଇଗଣ ଆସିଛି, ଝୁଡ଼ଙ୍ଗ ଫୁଡ଼ଙ୍ଗ କ'ଣ ଆସିଛି, କଦଳୀ ଆସିଛି, ପୋଟଳ ବି ଆସିଛି, ଆଉ ଯାହା ଭଲ ମନ୍ଦ କରି ଆସିଛି। ଏ ଶୁକୁଟା ବାଇଗଣ କ'ଣ। ଆଉ ଏପଟରେ ଆଳୁ ଆସିଛି, ତା ଭିତରେ କ'ଣ ପଶିଛି ମୁଁ ଦେଖିପାରୁନି। ଆଳୁ ଆସିଛି, ଆଉ ନା ଆଳୁ ସହିତ କାକୁଡ଼ି, ଏ ଆଳୁ ଆଇଛି ଯେ ହଳଦିଆ ଜରି ଗୋଟେ କ'ଣ ଆଇଛି, ଆଉ କ'ଣ ରସୁଣ ଆଇଛି, ଆଉ ଫୁଟଣ ଆଇଛି, ଆଉ
ପିଆଜ, ସୋରିଷ, ଫୁଟଣ।
ପିଆଜ କ'ଣ ଆଇଛି କାଳେ ଭିତରେ ଅଛି, ଆଉ ଥିବ, ମୁଁ ଓଜାରିଲେ ଜଣାପଡ଼ିବ। ଆଚ୍ଛା, ଠିକ୍ ଅଛି, ଏବେ ରଖୁଛି।
ଛିଙ୍କୁଛି କୁଟି ଅନଉଛି, ଦେଖୁନୁ, ଦେଖୁ ତ ଭାଙ୍ଗୁଛି 300 ଅନଉଛି, ଫଟୋ ଛଡ଼ୁଛି ମାଆକୁ ଅନଉଛି, ଦେଖୁନୁ ଭାଙ୍ଗୁଛି।
ଆଲୋ ଆଲୋ ଆଲୋ, ଭିଡ଼ିଓ କ'ଣ କରୁଛୁ? ରଖ ରଖ ଭିଡ଼ିଓ।
ମାଙ୍କଡ଼ ବା ଚୋବଉଛି।
କଞ୍ଚା ପରିବା ଖାଇଦେବେ, କିନ୍ତୁ ଦର ସିଝା ହେଲେ ସେଇଟା ପଶିବନି ପାଟିରେ, ସେଇଟା ଖାଇ ହବନି, କିନ୍ତୁ କଞ୍ଚା ପରିବା ମୁଁ ଖାଇଦେବି।
ପଖାଳ କରିବୁ, ଗୋଟା ଭାଜି ଦବୁ ଭେଣ୍ଡି, ଭଲ ଲାଗେ ନା ମସଲା ଦେଇକି।
ଆମ ଘରେ ମିଡ଼ିଆ ବାଲା ପୁରା ପଳେଇ ଆସିଛନ୍ତି। ଆଉ ଆମେ ଏଠି ଦେଖନ୍ତୁ କେମିତି ଅନେଇଛି। ଆଉ ତାର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତା I card ବି ଦେଖନ୍ତୁ, ଦେଖନ୍ତୁ, ସିଦ୍ଧାନ୍ତ ଦଳାଇ ଫୋକସ୍ ପ୍ଲସ୍ରେ ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ସେ ମିଡ଼ିଆରେ କାମ କରୁଛି। ମୋର ବହୁତ କ୍ଲୋଜ୍ ଦାଦି ହିସାବ ହେବ। ଆମ ଘରକୁ ଆସିଛି ବୁଲିବା ପାଇଁ, ଗୋଟେ ଦେଖିବା ପାଇଁ। ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆସି ପହଞ୍ଚି ଯାଇଛି ଆମ ଫୋକସ୍ ପ୍ଲସ୍ରୁ। ଆପଣମାନେ ଫୋକସ୍ ପ୍ଲସ୍ ଦେଖୁଥିବେ, ଦରକାର ପଡ଼ିଲେ ସର୍ଚ୍ଚ ମାରି ଦେଖିବେ। ଆଉ ଫୋକସ୍ ପ୍ଲସ୍ରେ ପିଲାଟି ଦେଖିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସି ପହଞ୍ଚି ଯାଇଛନ୍ତି। ଠିକ୍ ଅଛି, ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କହୁନୁ। ହସୁଛୁ କ'ଣ? କହିବୁ ନା ଏକାଥରକରେ। ହଁ, ମୁଁ ଏକାଥରେ କରିବି। ଆଚ୍ଛା, ହଉ, ଠିକ୍ ଅଛି, ଆସ୍ତେ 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 ଚାଲୁଛି। ମୁଁ ଚାଲିଲି, ଆମର ଏଠି ଡ୍ରାମା ହେଉଛି। ଆଉ ଡ୍ରାମାରେ ମୁଁ ତ ଭାଗ ନେଇପାରିଲି ମୋ ଝିଅ ପାଇଁ, ଫିର୍ ବି ମୁଁ ମେମ୍ବର ଅଛି। ଦେଖନ୍ତୁ, ମେମ୍ବର ତରଫରୁ ମୋତେ ମିଳିଛି ଆଇଡେଣ୍ଟି କାର୍ଡ଼ଟା, ଲେଖା ହେଇଛି ମା ଜାଗୁଳେଇ ଡ୍ରାମା କମିଟି ବରପଦା, ମୋ ନାଁ ଲେଖା ହେଇଛି, ସଭ୍ୟ ନାମ। ଠିକ୍ ଅଛି, ମୁଁ ଚାଲିଲି, ଦେଖାଯାଉ କ'ଣ ହେଉଛି। ତାପରେ ସେଠି କ'ଣ ହେଲା ମୁଁ ଆପଣଙ୍କୁ ଭିଡ଼ିଓ କରି ବିଷୟରେ ଦେଖେଇବି। ମୁଁ ଆସୁଛି ଫ୍ରେଣ୍ଡସ୍, ସେଠି କ'ଣ ହେଲା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଠିକ୍ ଅଛି, ଆସୁଛି। କାଲି ଟିକେ ଘର ପାଖକୁ ଯିବୁ ନା? ହଁ, ସକାଳ ଟିକେ ଯିବୁ।
ଓ ବୟସ୍କ ଲୋକମାନେ, ଆମର ଦୀର୍ଘ 16 ବର୍ଷ ପରେ ଏହି ପେଣ୍ଡାଲରେ ପୁଣି ଥରେ ନାଟକର ବହୁତ ଚେଷ୍ଟାରେ ତିଆରି କରାଯାଇଛି। ଆମର ଏବେ ଟିକେ ଉଦ୍ଘାଟନ ହେବ। ଆମର ପ୍ରଥମ ଗେଷ୍ଟ ସମିତି ସଭ୍ୟ ପ୍ରାର୍ଥୀ Sanjay Kumar Mallick. Sanjay Kumar Mallick, come to stage. Barapada ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ରଞ୍ଜିତ କୁମାର ସାମଲ, ରଞ୍ଜିତ କୁମାର ସାମଲ। ଫୋକସ୍ ପ୍ଲସ୍ର ଓନର, ଫୋକସ୍ ପ୍ଲସ୍ର ଓନର ସୁଧାଂଶୁ ଶେଖର ରାଉତ, ସୁଧାଂଶୁ ଶେଖର ରାଉତ। ବରପଦା ମହିଳା ସଭାପତି ଶ୍ରୀମତୀ ରୀନା ରାଣୀ ପଣ୍ଡା, ମହିଳା ସଭାପତି ଶ୍ରୀମତୀ ରୀନା ରାଣୀ ପଣ୍ଡା। ବର୍ତ୍ତମାନ ଲାଷ୍ଟ ଗେଷ୍ଟ, ମେନ୍ ଗେଷ୍ଟ କହିଲେ ଚଳେ, ସରପଞ୍ଚ। ସରପଞ୍ଚ ଆପଣ ଜାଣିଥିବେ, Harapriya Mallick. Harapriya Mallick, come to stage.
ଏବଂ ଆମର ମୁଖ୍ୟ ଅତିଥି ଅଭୟ କୁମାର ପଣ୍ଡା ଓରଫ ସାର୍, ଅଭୟ କୁମାର ପଣ୍ଡା ଓରଫ ସାର୍, ଆପଣ ବି ଆସନ୍ତୁ। ହ୍ୟାଲୋ।
ବରପଦାର ଶାନ ତୁମେ, ବରପଦାର ଜାନ, ଏଇ ପଞ୍ଚାୟତ ଲୋକଙ୍କର ତୁମେ ସ୍ୱାଭିମାନ। ବରପଦାର ଶାନ ତୁମେ, ବରପଦାର ଜାନ, ଏଇ ପଞ୍ଚାୟତ ଲୋକଙ୍କର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ, ଆମ ପାଇଁ ପରା ତୁମେ ନେତ୍ରୀ ନମ୍ବର ୱାନ। ଭୁଲି ନାହୁଁ ଭୁଲିବୁନି ତୁମ ଅବଦାନ। ଏ ହରପ୍ରିୟା ଅପା, ଆମେ ତୁମ ଫ୍ୟାନ। ଏ ହରପ୍ରିୟା ଅପା, ଆମେ ତୁମ ଫ୍ୟାନ।
ହ୍ୟାଲୋ, ଆମର ଶୁଭ ଉଦ୍ଘାଟନ କରିବେ ପ୍ରିୟା ଅପା।
ତାଳି ତାଳି ଟିକେ ମାର, ତାଳି ଟିକେ ମାର।
ୱେଟ୍, ୱେଟ୍ ଟିକେ। ଆମର ସରପଞ୍ଚ ପ୍ରାର୍ଥିନୀକୁ ସମ୍ବର୍ଦ୍ଧିତ କରିବେ ବ୍ରହ୍ମାନନ୍ଦ ପୃଷ୍ଟି। ବ୍ରହ୍ମାନନ୍ଦ ପୃଷ୍ଟି, come to stage. Brahmananda Prusty sarpanch ପ୍ରାର୍ଥିନୀକୁ ଫୁଲ ତୋଡ଼ା ଦେଇ ସମସ୍ତେ ସମ୍ବର୍ଦ୍ଧିତ କରନ୍ତୁ। ଆମ କମିଟିର ସବୁ ମେମ୍ବର,
ଜାଗେ।
ସବୁ ମେମ୍ବର ମାନଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ଚେୟାରରେ ଟିକେଟ କାଟିଛନ୍ତି, ଟିକେଟ ଦେଖିକି ବସେଇ ଦିଅନ୍ତୁ। ଆମର ସରପଞ୍ଚ ହରପ୍ରିୟା ଆପାଙ୍କୁ କିଛି କହିବାକୁ ଚାହେଁ।
ବରପଦା ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଏଠାକୁ ଆସିଥିବା ବାହାର ଗ୍ରାମ ମୋର ଆଦର ଜଣାଉଛି। ଅନୁଷ୍ଠାନର ଆଜି ପ୍ରଥମ ଦିନ, ବହୁତ ଖୁସି ଲାଗୁଛି ଆସିକି ଏଠି ପହଞ୍ଚି। ଅବଶ୍ୟ ଦେହ ଟିକେ ଅସୁସ୍ଥ ଲାଗୁଥିଲା, କିନ୍ତୁ ଏଠି ଆସି ପହଞ୍ଚି ମୋତେ ବହୁତ ଭଲ ଲାଗିଲା। ଆକ୍ଟିଭ ବି ଲାଗୁଛି ଯେତିକି ଇନଆକ୍ଟିଭ ଥିଲି। ଆଉ ସମସ୍ତେ ମିଳିମିଶି ଏମିତି ଅନୁଷ୍ଠାନକୁ ରକ୍ଷା କରିଥାନ୍ତୁ। ଆଉ ମା ବୁଢ଼ୀ ଜାଗୁଳେଇ ପୂଜା କମିଟିର ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଏକ ବହୁତ ବଡ଼ ଆୟୋଜନ, ଏଇଟାକୁ ନେଇ ଆଣି ଥୋଇବା ଏତେ ଅବଶ୍ୟ ବଡ଼ ଛୋଟ କଥା ନୁହେଁ। ତେଣୁ ଏଥିରେ ସଂଗଠନକୁ ରଖିଥାନ୍ତୁ ଆଉ ମିଳିମିଶି ଏମିତି ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦଉଥାନ୍ତୁ। ଆଉ ବେଶୀ କିଛି କହିବାକୁ ଚାହୁଁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
Thank you madam, thank you. ଆମର ଅଭୟ ସାର୍ଙ୍କୁ କହିବି କିଛି ସେ କହିବେ।
ଓମ୍ ନମଃ ଶିବାୟ। ଏହି ବଟେଶ୍ୱର ପେଣ୍ଡାଲରେ ଦୀର୍ଘ ବର୍ଷ ଧରି ଡ୍ରାମା ଏବଂ ଯାତ୍ରା ହୁଏ। ଏଠି ଏ ଗାଁର ଐତିହ୍ୟ, କଳା, ସଂସ୍କୃତି ବହୁତ କିଛି ସବୁ ଲୋକ ଜାଣନ୍ତି। ଏହି ଗ୍ରାମର ସ୍ୱର୍ଗତ ଦୁର୍ଯ୍ୟୋଧନ ପଣ୍ଡା, ଗିରିଧାରୀ ପଣ୍ଡା, ସ୍ୱର୍ଗତ ଗଣେଶ ଚନ୍ଦ୍ର ସାହୁ ଏମାନେ ବିଶିଷ୍ଟ ପାଲା ଗାୟକ ଥିଲେ। ଏହି ଗାଁରେ ବହୁତ ବର୍ଷ ଧରି ମହାସମର ବହି ହେଇଛି। ସେ ନରେନ୍ଦ୍ର ସାମଲଙ୍କର ସେ ଯେଉଁ ଶକୁନି ରୋଲ, ଆଉ ଦୁର୍ଯ୍ୟୋଧନ ରାୟଙ୍କର, ଆମର ଯେଉଁ ବିଦ୍ୟାଧର ରାୟଙ୍କର ଯେଉଁ ମହାମାନୀ ଦୁର୍ଯ୍ୟୋଧନ ରୋଲ ଆଜି, ଆଉ ଧନେଶ୍ୱର ସାମଲଙ୍କର ଭୀମ ରୋଲ ଆଜି ମଧ୍ୟ ବିରାଜମାନ କରିଛି। ଆଉ ମୋ ବାପା ବି ଥିଲେ ସ୍ୱର୍ଗତ ରାଧାଶ୍ୟାମ ପଣ୍ଡା, ଗୁରୁ ଦ୍ରୋଣାଚାର୍ଯ୍ୟ ରୋଲ କରିଥିଲେ। ଆଉ ଦାମୋଦର ପଣ୍ଡା ମାନେ ବିଶିଷ୍ଟ ଖଳନାୟକ ରୋଲ କରୁଥିଲେ। ସେ ଯାହା ହଉ, ବର୍ତ୍ତମାନ ଲୋପ ହେବାକୁ ଲାଗୁଛି, ପାଲା ଆଉ ଶୁଣାଯାଉନି, ଗାନ ବଜାନ ଯେଉଁ ଏକୋଇଶିଆ ପାଲାରେ ଆଉ ସେସବୁ ନାହିଁ। ତେଣୁ ଆମେ ଯାହା ହଉ ଏ ଐତିହ୍ୟ ସଂସ୍କୃତି ଆଉ କଳାକୁ ବଜାୟ ରଖିବା ପାଇଁ ମୁଁ ବାବା ଗତେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
Next Sanjay Kumar Mallick.
ସର୍ବପ୍ରଥମେ ଏଠି ଯେଉଁ ବାବା ମହାପୀଠ ଗତେଶ୍ୱର ପୀଠରେ ବାବା ଗତେଶ୍ୱରକୁ ସର୍ବପ୍ରଥମେ କୋଟି କୋଟି ପ୍ରଣାମ କରୁଛି। ଆଉ ଏଇ ପରିସର ଭିତରେ ଆଜି ଯେଉଁ ବରପଦା ଗ୍ରାମରେ ଯେଉଁ କଳାର କାର୍ଯ୍ୟକ୍ରମ ଚାଲିଛି, ଏଇ କଳା ଉପଭୋଗ କରିବା ପାଇଁ ଦର୍ଶକ, କାରଣ କଳା ଗୋଟିଏ ଏମିତି ଜିନିଷ, ଯିଏ କଳାରେ ଥରେ ପଶିଛି ସେ କଳାର ମହତ୍ଵ କ'ଣ ଜାଣିଛି। ମୋର ଗୁରୁ ଅଭୟ ସାର୍ କହିଗଲେ ଯେ କଳାର ଯେଉଁ ଅଭିନୟ ଯେଉଁ ଭାଇମାନେ ଭଉଣୀମାନେ କରୁଛନ୍ତି, କଳା ସଂସ୍କୃତି ଜିନିଷ କହିଲେ ଚଳେ। ତ ଯାହା ହଉ, ସେ ତ କଳା କଥା କହିଲେ ବହୁତ କିଛି ସମୟ ଲାଗିବ। ଆମକୁ ଯେଉଁ ସାପେକ୍ଷ ସମୟ ମିଳିଛି ଆମେ ସେଇଥିରେ ସନ୍ତୁଷ୍ଟ। ଏଇ ଯେଉଁ ଯୁବକ ଭାଇମାନେ ଆଜି ଏଇ ଯେଉଁ ଅନୁଷ୍ଠାନଟି ବା ଏଇ କାର୍ଯ୍ୟକ୍ରମ ଜାଗ୍ରତ କରିଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ମୋର ମହାଗୁରୁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଏ ରଙ୍ଗମଞ୍ଚ ଉପରେ ସର୍ବପ୍ରଥମେ ନମସ୍କାର କରୁଛି। ଯାହା ହଉ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯୁବକ ଭାଇମାନେ ନେଇ କରୁଛନ୍ତି, ଆଗକୁ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ, ଏହା ହିଁ ମୁଁ କାମନା କରୁଛି। ଏତିକି କହି ମୋ ବକ୍ତବ୍ୟ ସଂକ୍ଷେପରେ ସାରୁଛି। ଜୟ ହିନ୍ଦ।
Thank you, thank you. ଆମର ଫୋକସ୍ ପ୍ଲସ୍ର ଓନର ସୁଧାଂଶୁ ଶେଖର ରାଉତ, ସେ କିଛି କହିବେ।
ସମସ୍ତଙ୍କୁ ଧନ୍ୟବାଦ। ସୁଧାଂଶୁ ରାଉତ କହିଲେ ବହୁତ ଲୋକ ଚିହ୍ନି ପାରୁନଥିବେ। ଆପଣମାନଙ୍କର ଏଇ ଗାଁରେ ମଣିଷ ହୋଇଥିବା ଛୋଟିଆ ଛୁଆ ମଙ୍ଗଳ ନାମରେ ପରିଚିତ ମୁଁ। ଆଜି ଯଦିଓ ଗୋଟାଏ ଚ୍ୟାନେଲର କିମ୍ବା ଗୋଟେ ଖବରକାଗଜର ମାଲିକ ହେଇଛି, କିନ୍ତୁ ଏଇ ଗାଁ ସହିତ, ଏଇ ସମାଜ ସହିତ, ଏଇ ଗାଁର କଳା ସହିତ ମୋର ବହୁତ ଲମ୍ବା ସମ୍ପର୍କ। ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆପଣମାନଙ୍କର ବରପଦାର ସରପଞ୍ଚ। ଖୁସି ଲାଗିଲା, ବହୁତ ଦିନ ପରେ ଜଣେ ସରପଞ୍ଚ ବରପଦା ଗାଁରୁ ହେଲେ। ମୁଁ ମଧ୍ୟ ଭୁବନେଶ୍ୱରରୁ ଗୋଟେ ନ୍ୟୁଜ୍ କରିଥିଲି। ଯାହା ହଉ, ନୂଆ ସରପଞ୍ଚ ହେବା ପରେ ଅନେକ ଦିନ ପରେ ମଧ୍ୟ ଡ୍ରାମା ଆରମ୍ଭ ହେଲା। କିନ୍ତୁ ଏଇ ଗାଁରେ ବହୁତ ପୁରୁଣା ଏଇ ମହାଦେବ ପଡ଼ିଆ, ସ୍ନାନ ମଣ୍ଡପ ଏବଂ ଜାଗୁଳେଇରେ ଡ୍ରାମା ହେଉଥିଲା। ଆମେ ଛୁଆବେଳେ ଦେଖିଛୁ, ମୁଁ ମଧ୍ୟ ଗୀତ ଗାଉଥିଲି। କିନ୍ତୁ ଖୁସି ଲାଗିଲା, ଯାହା ହଉ ବହୁତ ଦିନ ପରେ ସରପଞ୍ଚ ମ୍ୟାଡ଼ାମ, ସମିତି ସଭ୍ୟ ଆମର ସଞ୍ଜୟ ବାବୁ, ନାୟବ ସରପଞ୍ଚ ଆପଣମାନଙ୍କର ପ୍ରିୟ ଅଭୟ ସାର୍, ଏସବୁ ଯେଉଁ ମୁଖ୍ୟ ଅତିଥିମାନେ ଆଜି ଅଛନ୍ତି, ବିଶେଷ କରି ମା ଜାଗୁଳେଇ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟଙ୍କ ଯେଉଁ ଚେଷ୍ଟା, କାହିଁକିନା ବର୍ତ୍ତମାନ କଳାକୁ ବଞ୍ଚେଇ ରଖିବା ଲୋକ ଏ ସମାଜରେ ବହୁତ କମ୍ ଅଛନ୍ତି, କଳାର ମହତ୍ଵ ବୁଝୁଥିବା ଲୋକ ମଧ୍ୟ ବହୁତ କମ୍। ସେଥିପାଇଁ ଅନେକ ଗାଁରୁ କଳା ବିଲୁପ୍ତ ହୋଇଯାଇଛି। ସମସ୍ତଙ୍କୁ ବେଶୀ ସମୟ ନେଉନି, ଏତିକି ଅନୁରୋଧ କରିବି, ଆପଣମାନେ ଏ କମିଟିକୁ, ଏ ଡ୍ରାମାଟିକ୍ କ୍ଲବକୁ ପ୍ରତ୍ୟେକ ବର୍ଷ ସହଯୋଗ ସାହାଯ୍ୟ କରନ୍ତୁ, ଏ କଳା ବଞ୍ଚିକି ରହୁ। ଆଉ ସମସ୍ତେ କଳା କ୍ଷେତ୍ରରେ କୌଣସି ରାଜନୀତି କରିବେ ନାହିଁ। ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଯିଏ ଯାହାକୁ ଭୋଟ ଦେବା କଥା ଯୋଉଠି ଦିଅ, କଳାରେ କେବେ ରାଜନୀତି ପୁରେଇବ ନାହିଁ, ଗାଁରେ କେବେ ହେଲେ ରାଜନୀତି ପୁରେଇବ ନାହିଁ। ଆଉ ମଧ୍ୟ ମୁଁ ଏଠି ଶପଥ କରି ଯାଉଛି, ଯେ ପର୍ଯ୍ୟନ୍ତ ଏ କଳା ବଞ୍ଚିଥିବ, ଆପଣମାନଙ୍କ ପାଇଁ ଆଜି ମୁଁ ମଧ୍ୟ ସାରା ରାଜ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିଛି, ବହୁତ ଭଲରେ ଅଛି। ପ୍ରତ୍ୟେକ ବର୍ଷ ମୋ ତରଫରୁ ଯାହା ସହଯୋଗ ମାଗିବେ, ମୁଁ ଆସେ ନ ଆସେ ସହଯୋଗ କରିବି, ଆଶାଠୁ ଅଧିକ ମଧ୍ୟ ସାହାଯ୍ୟ କରିବି। ଏ କମିଟି ବରପଦା ଗ୍ରାମର ସମସ୍ତଙ୍କୁ ମୁଁ ଆଉ ଥରେ ବିନମ୍ର ନିବେଦନ କରିକି ଏତିକି ଅନୁରୋଧ କରୁଛି, କଳାକୁ ବଞ୍ଚେଇ ରଖନ୍ତୁ, ଏ ସଂଗଠନକୁ ବଞ୍ଚେଇ ରଖନ୍ତୁ। ନମସ୍କାର।
କପିଳା ହାଇସ୍କୁଲରେ ମୁଁ ପାଠ ପଢ଼ିଲା ବେଳେ ଡ୍ରାମା କରିଥିଲି। ରାମଚନ୍ଦ୍ରପୁର ହାଇସ୍କୁଲରେ 3 ବର୍ଷ ଆମେ ଡ୍ରାମା କରିଥିଲୁ। ମୋ ବାପା ମେଦୁଆକୁଳୁ ପ୍ରାଇମେରୀ ସ୍କୁଲରେ ଫାଷ୍ଟ ପୋଷ୍ଟିଂ ପରେ ସେଠି ଡ୍ରାମା ଆରମ୍ଭ କରିଥିଲେ। ଆଜି ମଧ୍ୟ ସେଠି ରାଧାଶ୍ୟାମ କଳା କେନ୍ଦ୍ର ଅଛି। ତେଣୁ କଳା, ଐତିହ୍ୟ ଆଉ ସଂସ୍କୃତି ଆମର ସ୍ୱର୍ଗତ ବାବାଜୀ ସାର୍, ବାବାଜୀ ଚରଣ ମଲ୍ଲିକ, ତାଙ୍କର ବି କଳା ଗୁଣ ବହୁତ ଥିଲା। ବରପଦାରେ ଏ ଯେଉଁ ପ୍ରଥମେ ଆମେ ଆସିବା ଛକ ଉପରେ ମା ତାରିଣୀ ମନ୍ଦିର, ଗୋପାଳଜୀଉ, ଇଏ ନମ ଶିବାୟ।
ମୋର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଏଠାକୁ ଆସି ଆମ ଅନୁଷ୍ଠାନକୁ ଆହୁରି ସୁନ୍ଦର କରିଥିବାରୁ ଧନ୍ୟବାଦ।
Hello, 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 hello.
ନୟନମଣं ନମାମି ତ୍ୱं ସର୍ବକାରଣं ସହସ୍ରବାହୁ ପରିଶୋଭିତଂ ସପ୍ତସୂର୍ଯ୍ୟಂ ପ୍ରନିଉଦିତम् ସଂସାର ସାର ଦୀନନାଥ ସକଳ ଶକ୍ତିଧାରಂ ପ୍ରଜ୍ୱଳିତା ପିଣ୍ଡାଗ୍ନି
ଚଲା। ଆଇଡେଣ୍ଟି କାର୍ଡଟା ଦେଖା।
ଏଇ ପ୍ରଥମ ରଜନୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆପଣମାନଙ୍କର ପ୍ରିୟ ମୋ ଅନୁଷ୍ଠାନ ତରଫରୁ ପପୁ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ନେଇଯାଉଛୁ। ମିଠା ମିଠା ତୁ ମିଠା ତୁ ମିଠା ତୁ ମିଠା ସୁର ସୁର ଝୁମକା ଝୁମକା। ଦର୍ଶକ ବନ୍ଧୁ, ଆମେ ଖାସ୍ ଆପଣମାନଙ୍କ ପାଇଁ ରଖିଛୁ ପ୍ରଥମେ ଏକ ଓଡ଼ିଆ ଭଜନ। ଭଜନଟି ହେଲା ମା ପରି କିଏ ହବ, ମା ପରି କିଏ ହବ। ଏହି ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମାଷ୍ଟର ଲକ୍ଷ୍ମୀଧର ସାର୍। ଆସନ୍ତୁ, ମା ପରି କିଏ ହବ।
ମଣିଷ ମରଇ, ଦେବତା ମରଇ, ଆଉ ତାହାର ଜୀବନ ସାର୍ଥକ ହୁଏ ଆଉ ଯାହା ପାଇଁ ଏ ମନ ଛୁଇଁଥାଏ। ସଦର ଦର୍ଶକ ବନ୍ଧୁ, ଆଜି ଯେଉଁ ଦର୍ଶକମାନେ ଆପଣମାନେ ଏଠି ଏକା ସାଙ୍ଗରେ ଉପସ୍ଥିତ ହୋଇଛନ୍ତି, ମୁଁ ଆଶା କରିବି ଯେଉଁ କମିଟି ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟ ଯୋଗାଉଛି, ସେ କମିଟିର ମେମ୍ବରମାନଙ୍କ ପାଇଁ ଏବଂ ସେ ଅନୁଷ୍ଠାନ ପାଇଁ ଟିକେ ଜୋରଦାର ସବୁ ସାଇଡରୁ ତାଳି ହେବା ଦରକାର please. Thank you so much. ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କରିବି, ମେନ୍ ବାଲକୁନି ସିଟ୍ ଆପଣମାନେ ନେଇଛନ୍ତି, ଆପଣଙ୍କ ସାଇଡରୁ ଜମା ବି ତାଳି ଶୁଭୁନି। ଯଦି ତାଳି ନ ମାରିବେ, ଆଜି ରାତିରେ ବହୁତ ଖରାପ ସ୍ୱପ୍ନ ଦେଖିବି। Ready, 1, 2, 3, ready? ଆମେ ଅନୁଷ୍ଠାନ ପାଇଁ କେତେ ଜିନିଷ ତାଳି ଶୁଭୁଛି ଦେଖିବା। Ready, 1, 2, 3। Thank you so much. ଦର୍ଶକ ବନ୍ଧୁ, ବହୁତ ଡାନ୍ସ କାର୍ଯ୍ୟକ୍ରମ ରହିଛି, ଆମେ କମ ସମୟ ଆମେ ଆଉଟ୍ କରିବା, ବେଶୀ ସମୟ ନେବାନି। ତ ଦର୍ଶକ ବନ୍ଧୁ, ଏବେ ଯାହାକୁ ଡାକିବା, ସବୁ ପୁଅଙ୍କ ଭିତରେ ସବୁ ଝିଅଙ୍କ ଭିତରେ ସମଥିଙ୍ଗ ସମଥିଙ୍ଗ ଜାଗା ନେଇଥିବା ଗୋଟେ ସୁନ୍ଦର ବଲିଉଡ ଡାନ୍ସ, ଯାହାକି ପୁରା ୱାର୍ଲଡରେ ଭାଇରାଲ ହେଇସାରିଥିବା, କିଏ ଗେସ୍ କରି କହିପାରିବ? ବଲିଉଡ ଡାନ୍ସ ଆ ଆଣ୍ଟା ସାମି ସାମି ଏବଂ ଟିପି ଟିପି ବର୍ଷା ପାନି। ରେଡି? ସମସ୍ତେ ରେଡି ନା? You are ready? Please welcome stage. जबरदस्त डांस लेकर आ रही है बॉलीवुड डांस, जिसको प्रेजेंटेशन देने के लिए आ रही है Bollywood star.
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted and you know I'm leaving. I'ma take what's mine with the webs I'm weaving. I could take this crowd from seeing to believing. Got a taste for blood and my tongue keeps bleeding from the words I spit. So sharp, so freezing, so cold, behold, frostbite they feeling. I could tear you apart or I could go heal 'em. Don't believe in fate, don't believe in ceilings. I just need a taste and my mind starts peeling. I don't pace myself, I grind on kneeling. Got lust for change, I just love the feeling. I ain't gonna give up. Got too little time, I'ma live up. Head down, push forward through the tough times, 'cause anything worth doing is a tough climb. And I ain't gonna give up. Got too little time, I'ma live up. Head down, push forward through the tough times, 'cause anything worth doing is a tough climb.
'Cause I'ma live life for the fight, yeah, I'm here to get it. I got drive, got sight, always have a vision. I go by at night, I be in my feelings. I'ma be fine, need time, and I'll soon be winning. I live life for the fight, yeah, I'm here to get it. I got drive, got sight, always have a vision. I go by at night, I be in my feelings. I'ma be fine, need time, and I'll soon be winning.
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then You know I'm gon' feed 'em. If you're coming for me, hope you're ready for a demon.
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon.
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah.
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others need fun. Some of us need purpose to overcome. But try to do what you love when it's said and done, 'cause there's so many differences in each of us. Trust your gut, it can show you what you want. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything.
ମୋ ପୁତୁରା ଝିଆରୀ ମାନଙ୍କର ତୁମ ତାଙ୍କ ପ୍ରତି ନଜର ଖସିଯିବ। ତୁମର ମା ପୁଣିଆ ତାଙ୍କଠାରୁ ପର ହୋଇଯିବ। ତୁମ ପରତ କରି ସବୁଦିନ ପାଇଁ ତାଙ୍କଠାରୁ ଦୂର ହୋଇଯିବ। ସେଇପାଇଁ ମୁଁ ତୁମକୁ ବନ୍ଧ୍ୟା କରିଛି, ବଡ଼ ଭୁଲ କରିଛି।
ମିଛ କଥା ଦାଦା କହୁଛନ୍ତି ଆପଣ। ଯଦି ଆପଣ ଖୁଡ଼ିଙ୍କୁ ମିଛ ବୋଲି ପ୍ରମାଣିତ କରିପାରିବେ, ତାହେଲେ କହିଦିଅନ୍ତୁ ସତ କଥାଟା ଆକାଶ ପାଖରେ ଆଉ ମୋ ଭଉଣୀ ପାଖରେ କହିଦିଅନ୍ତୁ ଦାଦା।
ଦାଦା, ଗୁଡ଼ି ବନ୍ଧ୍ୟା ହେଲେ କେମିତି ଦାଦା?
କୁହ ଦାଦା, କୁହ। ତମେ ଯଦି ଆମ ତିନି ଜଣଙ୍କୁ ନିଜ ପୁଅ ଝିଅ ବୋଲି ଭାବୁଥାଅ, ତାହେଲେ କୁହ ଦାଦା, ତମକୁ ଅମର
ମାରିଛି, ବେଶ କରିଛି, ଆହୁରି ମାରିବି। କିଏ ପର ପୁତୁରା ଝିଆରୀ ମୋ ନିଜର ରକ୍ତ, ସେମାନେ କଣ ପର? ସେ ଏତେ ବଡ଼ କଥା କହିପାରିଲା କେମିତି? ଦାଦା, ଏ ମାର ପଣତ କାନିକୁ ତମେ ଚିରିଦେଲ।
ପିଟିବି ମୁଁ ତମକୁ।
କଣ କଲ ସାବିତ୍ରୀ?
ମତେ କ୍ଷମା କରିଦିଅ। ମୁଁ ମୋ ମାତୃତ୍ୱରେ ଅନ୍ଧ ହୋଇ ମୋ କର୍ତ୍ତବ୍ୟକୁ ମୁଁ ଭୁଲି ଯାଇଛି।
ନଥିବୁ ସମ୍ବାଦ, ତତେ ମର୍ଡର କରି ତୋ ଲାଶଟାକୁ ମୁଁ ଗାୟବ କରିଦେବି। ତୁ ତାପରେ ତୋ ମାଲିକିନା ଦାଣ୍ଡ ହେଇଯିବ। କ୍ୟାସେଟଟା ମତେ ଦେଇଦେ।
ହଜି ଯାଇଥିଲେ ଖୋଜି ଆଣିଦିଏ, ଆଉ ବେଇମାନ ଭାଙ୍ଗି ଯାଇଥିଲେ ଗଢ଼ାଇ ଦିଏ, ଆଉ ବେଇମାନ କଲେ ଉପରକୁ ଖଲାସ କରିଦିଏ। ମୁଁ ତୋତେ ମାରିବାକୁ ଚାହୁଁନି। ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ଆରେ ମତେ ଦେଇଦେ। ଆରେ ତୁ ତୋ ରାସ୍ତାରେ ଚାଲିଯିବୁ, ଆଉ ମୁଁ ବି ମୋ ରାସ୍ତାରେ ଚାଲିଯିବି।
ମୁଁ ଏ କ୍ୟାସେଟ ତମକୁ କେବେ ଦେଇପାରିବିନି। ତମକୁ ଏ କ୍ୟାସେଟ ଦେଇ ଜନସାଧାରଣଙ୍କ ବିଷୟକୁ ବିଷୟ ଦେଇପାରିବିନି। ଯେଉଁ ଜନସାଧାରଣ ଯୋଉ ସାମ୍ବାଦିକ ବିଜୁ ଦାସ ଉପରେ ଚର୍ଚ୍ଚା।
ଏଇ ସାମ୍ବାଦିକ, ଆରେ ମୁଁ ତୋ ହାତ ଧରୁଛି, ଏ କ୍ୟାସେଟଟା ମତେ ଦେଇଦେ। ଏଇ ଶବବାହକମାନେ, ହରି।
ସବୁ କଳବର ସରିଗଲା ପରେ ମୁଣ୍ଡକୁ ମୋର ଗୋଟେ ଏମିତି ବୁଦ୍ଧି ଆପଣ ଏମିତି ବାଟେ ଗାଧେଇ ଗାଧେଇ ବାଟେ।
ଯେମିତି ବାଘୁଣୀ ଶିକାର କରିଲା ଭଳିଆ, ଯେମିତି ଶିକାର ଡାକ ଆସିବ କରି ମାରି ବସି। ହେଲେ ମୁଁ ବାପା ଏଇ ବୁଦା ମୂଳେ ବସି ଶକ୍ତି କରି ଟିକେ ବାପା ମୁଁ ଦୃଶ୍ୟ ଗୁଡାକ ଅନୁଭବ
ମାମା,
ବାପା ସାବଣିଆ
ମୁଁ ତୁମକୁ ଅପେକ୍ଷା କଲେ
ମାରିକି ଆସିଲା।
ତୁମ କଥାର ଜବାବ ରଖିଲେ। ଆସ ମାମା।
ବାପା ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ।
Excellent, very excellent.
ଜବାବ ଅଛି, ତମେ ପୁଣି ଏଠି?
ପ୍ରତ୍ୟେକ ଝିଅମାନେ ଏଇ ପ୍ରଶ୍ନ ପଚାରନ୍ତି, ଏ ନିରୋଳା ଝାଉଁବଣ ଆଉ ସୁନସାନ ଜାଗା, ଆରେ ଏଗୁଡ଼ା ଦେଖି କଣ ତମେ କିଛି ବୁଝିପାରୁନା?
ମାନେ?
Excellent, very excellent. ମୁଁ ତୁମକୁ ଭଲ ପାଏ, ମାନେ ତମକୁ ମ୍ୟାରେଜ କରିବାକୁ ଚାହେଁ।
ତମ ଭଳି ଗୋଟେ ଲୋଫର, ଯେ ଶହ ଶହ ଝିଅକୁ ଇଜ୍ଜତ ସହିତ ଖେଳ କରି ତାକୁ ଡଷ୍ଟବିନକୁ ଫୋପାଡ଼ି ଦିଏ, ସେଭଳି ଚରିତ୍ରହୀନକୁ ମ୍ୟାରେଜ କରିବି ପୁଣି ମୁଁ? ଇମ୍ପସିବଲ।
ଜମା ରାଗନି ମ୍ୟାଡାମ, ରାଗିବାଟା ଆରେ ତମ ପାଇଁ ବହୁତ କ୍ଷତିକାରକ। ଖାଲି ତମେ ମୋ କଥାରେ ରାଜି ହେଇଯାଅ।
ଆଉ ତା ନହେଲେ ମୋ ପାଦର ଚପଲଟା ତମ ଗାଲ ଉପରକୁ ଉଠିଯିବ। ଝିଅମାନଙ୍କୁ ତମେ କଣ ଭଳି ଭାବିଛ? ତମ ହାତର ଖେଳନା। ତୁମେ ତାକୁ ଯେମିତି ନଚେଇବ ସେ ସେମିତି ନାଚିବ। ହେଲେ ତମ ହାତରେ ନାଚିବା ଝିଅରେ ଶ୍ରାବଣୀ ନୁହଁ।
ଏକ୍ସିଲେଣ୍ଟ। ହ୍ୟାଲୋ, ଯାହା କହିବୁ ନା କହ, ମୁଁ ତୋତେ ଚଏସ୍ କରିଛି ମାନେ ଫାଇନାଲି ମୁଁ ତୋତେ ବିବାହ କରିବି।
ଚୁପଚାପ ଏଠୁ ଚାଲିଯାଅ, ଆଉ ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକ ପକେଇବି।
କିଛି ଲାଭ ହେବନି, କେବଳ ତୋର ଚରିତ୍ର ସାର୍ଟିଫିକେଟରେ ଲେଖା ହେଇଥିବ ଚାରୋଟି ଅକ୍ଷର, କଳଙ୍କିନୀ। ତୋ ବିବାହ ବେଦେ ସାତ ଦୀପ ଆଠ କଳସ ଆଉ ବ୍ରାହ୍ମଣ ମନ୍ତ୍ର ଧ୍ୱନି ତୋ ପାଇଁ ଅଶୁଭ ହୋଇଯିବ।
ନାଇଁ ନାଇଁ ଜଗନ, ନାଇଁ। ତୁମେ ମୋର ଏତେ ବଡ଼ ସର୍ବନାଶ କରନି ଜଗନ, କରନି ତମେ। ଆଉ ଦିନ କେଇଟା ପରେ ମୋ ବାହାଘର, ମୋ ନିର୍ବନ୍ଧ ସରିଯାଇଛି।
ଠିକ ଅଛି। ଆରେ ତୋର ଯଦି ନିର୍ବନ୍ଧ ସରିଯାଇଛି, ତାହେଲେ ମୁଁ ବି ସେ କଥାରେ ରାଜି, କିନ୍ତୁ ତମ ଦେହ ସହିତ ଟିକେ ଖେଳ ଖେଳିବେ।
ହଁ ଭାଇ ହଁ, ସେଦିନ ମହାଭାରତରେ ଦେଖିଥିଲି ଦୁର୍ଯ୍ୟୋଧନ ଦ୍ରୌପଦୀର ବସ୍ତ୍ର ହରଣ କଥା, କିନ୍ତୁ ଆଜି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ଆରେ ତୁ ଏଠି କାହିଁକି?
ସଂସାରରେ ପାପର ଭାରଟା ବଢିଗଲେ ଭଗବାନ ମର୍ତ୍ତ୍ୟରେ ଜନ୍ମ ନିଅନ୍ତି। ଧରି ନିଅନ୍ତୁ ମୁଁ ସେଇ ଭଗବାନଙ୍କ ପ୍ରେରିତ ଯମଦୂତ।
ଚନ୍ଦନ,
ଚିତ୍କାର କରନି ଭାଇ, ତମର ଏଇ କାର୍ଯ୍ୟକଳାପ ଦେଖି ଲୋକମାନେ ଘୃଣାରେ ତମକୁ ଛେପ ପକେଇବେ।
ଚନ୍ଦନ!
ଏ ଶ୍ରାବଣୀ ଅପା, ତୁ ଘରକୁ ଯା। ଆଉ ଶୁଣ, ଭାଇ କରିଥିବା ଅପରାଧକୁ ମୁଁ ସେଥିପାଇଁ ତୋ ପାଖରେ କ୍ଷମା ମାଗୁଛି। ଘରକୁ ଯାଇ ଏସବୁ ବିଷୟରେ କିଛି ଆଲୋଚନା କରିବୁନି। ଯା, ଘରକୁ ଯା।
ଚନ୍ଦନ!
ମୋର ମନେ ରହେ। ଆକାଶ ଭାଇ, ଶ୍ରାବଣ ଭାଉଜକୁ। ଆରେ, ବରଟା କାର ଆସୁଥିଲା, କାର ଆସି ଠିକ ବ୍ରିଜ ଉପରେ ପହଞ୍ଚିଲା ବେଳକୁ ପବ୍ଲିକ ଡାଟା ଆଉ ବରଟା ସେଇଠାରେ ଡେଥ୍ ହେଇଗଲା।
ଏଟା ମିଛ କଥା। ବର କେବେ ମରିପାରେ ନା। ଭଗବାନ କେବେ ଏତେ ନିର୍ଦ୍ଦୟ ହୁଅନ୍ତି ନାହିଁ। ନୂଆ ସିନ୍ଥିରେ ସିନ୍ଦୁର ଦବା ପୂର୍ବରୁ ସେ କାହାକୁ ଏତେ ଅସୁବିଧାରେ ପକାନ୍ତି ନାହିଁ।
ଏବେ କଣ ହବ ଦାଦା? ରାତି ପାହିଲେ ଶ୍ରାବଣୀ ମଙ୍ଗୁଳା ହେଇଯିବ। କଣ ହବ ଦାଦା?
ଆରେ, ତୁ କାହିଁକି ଚିନ୍ତା କରନା ଆକାଶ, ଯେଉଁଠୁ ହେଲେ ଯେମିତି ହେଲେ ତୁ ବର ଯୋଗାଡ଼ କର।
କିନ୍ତୁ ଏତେ ଅସମୟରେ ବର ଆମେ ପାଇବା କୋଉଠି?
ଶୁଣ, ଟିକେ ମୋ କଥା ଶୁଣ। ଶ୍ରାବଣୀ, ଶ୍ରାବଣୀ ମୋ କଥା ଶୁଣିଲାନି। ବାରିପଟ ଦେଇ ସେ ଘର ଛାଡି ଚାଲି ଯାଉଛି। ତାକୁ ଟିକେ ବଞ୍ଚାଅ, ତାକୁ ରକ୍ଷା କର। ଆମେ ବି ଚାଲ ଖୋଜିବା।
ଓହୋ, ମଣିଷ କିଏ ଅସୁବିଧାରେ ପଇଲା। ମୁଁ ଆସିଥିଲି ମୋ ବୋଉ ପାଇଁ ମାନସିକ କରିବାକୁ ଠାକୁରଙ୍କ ପାଖକୁ। ହେଲେ ବାଟରେ ଯାଉ ଯାଉ ନଈ କୂଳେ ଗୋଟେ ଦେଖିଲି ଗୋଟେ ସ୍ତ୍ରୀ ଲୋକ ପଡ଼ିଛି। ମୋ ମନ, ମୋ ବିବେକ ମତେ ବାଧ୍ୟ କଲା ତାକୁ ଉଠେଇ ନେଇ ଆସିବାକୁ। ଥରେ ଯାଇ ସେ ସ୍ତ୍ରୀ ଲୋକଟାକୁ ଦେଖିଦେବାକୁ ମୋର ଭାରି ଇଚ୍ଛା ହେଲା, ସେ ବଞ୍ଚିଛି ନା ମରିଛି। ଆଉ ତା ପାଖକୁ ଗଲି, ଚାରିଆଡ଼େ ଚାହିଁଲି, ତାପରେ ତା ହାତଟାକୁ ଚିପି ଦେଖିଲି ତା ନାଡ଼ିଟା ଧପଧପ ହଉଛି। ଆରେ, ମୁଁ ଭାବିଲି ସେ ବଞ୍ଚିଛି। ପିଲାଦିନେ ବାପା କହୁଥିଲେ, ବିପଦରେ ପଡ଼ିଥିବା ଲୋକକୁ ଯଦି ସାହାଯ୍ୟ କରେ ଭଗବାନ ତାକୁ ସାହାଯ୍ୟ ହୁଅନ୍ତି। ମୁଁ ଭାବିଲି ତାକୁ ଯଦି କାଲି ସାହାଯ୍ୟ କରିବି ମୋ ବୋଉ ଭଲ ହେଇଯିବ, ସେଥିପାଇଁ ମୁଁ ତାକୁ ଉଠେଇ ଆଣିଲି। ହେଲେ ଏଯାଏ ତାର ଚେତା ଫେରୁନି। ଆରେ ହେ, ଅସଲି କଥା ତ ମୁଁ ଭୁଲି ଯାଇଛି। ପିଲାଦିନେ ନଖି ଭାଉଜର ଚେତା ଆସୁନଥିଲା ବୋଲି ଶଙ୍କରା ଭାଇ ତା ନାକ ଚିପି କାନରେ ଫୁଙ୍କିଲା ବୋଲି ତା ଚେତା ଆସିଲା। ମୁଁ ଯାଉଛି ସେଇଆ କରିବି, କାଳେ ତା ଚେତା ଫେରି ଆସିବ। ନା ନା ନା, ହେଲେ ସେ ଝିଅ ପିଲାଟା, ମୁଁ ଯଦି ତା ନାକ କାନ ଚିପିବି ଖରାପ ହବନି? ପିଲାଦିନେ ବାପା କହୁଥିଲେ, ଯୋଉ ପାପରେ ଅନ୍ୟର ସାହାଯ୍ୟରେ ଲାଗେ ସେ ପାପ ପାପ ନୁହେଁ। ହେଲେ ଯେତେ ଯାହା ହେଲେ ବି ମତେ ତାକୁ ବଞ୍ଚେଇବାକୁ ପଡିବ। ତମେ ମରିବାକୁ ଚାହୁଁଛ କାହିଁକି? ତମେ କଣ ପୁରାଣ ପଢିନ? ସାତ ଜନ୍ମର ପୁଣ୍ୟ ପରେ ମଣିଷ ଜନ୍ମ ମିଳିଥାଏ। ତମେ ଜାଣି ଶୁଣି ନିଜର ଜୀବନଟାକୁ ହାରିବାକୁ ଚାହୁଁଛ କାହିଁକି? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ ବୋଲି?
ହଁ, ଜାଣିଛି। ଆଉ ଜାଣି ଶୁଣି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, କିନ୍ତୁ ତମେ ମତେ ବଞ୍ଚାଇଲ କାହିଁକି? କିଏ ତମେ?
ମୁଁ, ମୋ ନାଁ ଭଗବାନ ମହାପାତ୍ର। ମତେ ସମସ୍ତେ ଭଲ ପାଇ ଭଗିଆ ବୋଲି ଡାକନ୍ତି। ଏ ପାଖ ଗାଁରେ ମୋ ଘର। ହେଲେ ତମେ ମରିବାକୁ ଚାହୁଁଛ କାହିଁକି?
ସେ କଥା ଜାଣିଲେ ତମ ଲାଭ କଣ ହବ? ତମେ ଜାଣିଲେ ମୋ ଦୁଃଖ କଣ ସରିଯିବ?
କଥାରେ ଅଛି, ନିଜ ଦୁଃଖ ଅନ୍ୟକୁ ସତା ଦେଲେ ମନଟା ହାଲକା ହେଇଯାଏ। କୁହ, ମୋ ଦ୍ୱାରା ଯଦି ସମ୍ଭବ ହେଇଥିବ।
ଯାଇପାରିବ? କଣ ହେଲା? ଚୁପ୍ ରହିଲ କାହିଁକି? ଏ ଟିକେ ଆଗରୁ ତ ଲମ୍ବା ଲମ୍ବା ଭାଷଣ ମାରି ତମେ ମତେ ବୁଝାଉଥିଲ, ହେଲେ ସିନ୍ଦୁରରେ ନାଁ ଶୁଣି ତମେ ଏମିତି ଚୁପ୍ ହେଇଗଲ କାହିଁକି? ଏ ଟିକେ ଆଗରୁ କହୁଥିଲ ଆତ୍ମହତ୍ୟା କରିବା ମହାପାପ। ତମେ କୁହ, ଗୋଟେ ମଙ୍ଗୁଳା ଝିଅ ଆତ୍ମହତ୍ୟା ନ କରି ସେ ଆଉ କଣ କରିପାରିବ? ତମେ ସିନା ମତେ ବଞ୍ଚେଇ ପୁଣ୍ୟ ଅର୍ଜନ କରିଦେଲ, ହେଲେ ମତେ ପାପରେ ଧମକି ଦେଲ।
ମୁଁ ସେ କାମ କରିପାରିବିନି ମନୁଆ।
ଯଦି ନ ପାରୁ ତାକୁ ବଞ୍ଚଉଥିଲୁ କାହିଁକି?
ବିପଦରେ ପଡ଼ିଥିବା ଲୋକକୁ ଯଦି ସାହାଯ୍ୟ କରିବା ମୋ ଭୁଲ, ତାହେଲେ ମୁଁ ସେଥିପାଇଁ ହାତ ଯୋଡ଼ି ଭୁଲ ମାଗୁଛି।
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ଭାଇ। ତାକୁ ବାହା ହେବାକୁ ପଡ଼ିବ, ମଥାରେ ସିନ୍ଦୁର ଦେବାକୁ ପଡ଼ିବ।
ନା, ମୁଁ କେବେ ପାରିବିନି। ମୋ ବୋଉର ବିନା ଅନୁମତିରେ ମୁଁ ଏ କାମ କେବେ କରିପାରିବିନି ମନୁଆ, ମୁଁ କରିପାରିବିନି।
ମମିକୁ ମୁଁ ବୁଝେଇଦେବି ଭାଇ, ତୋରି ଆଗରେ ଯଦି ପୁଣି ସେ ଆତ୍ମହତ୍ୟା କରନ୍ତି, ପାପର ଭାଗି ହବୁ ତୁ। ସେଥିପାଇଁ କଣ କହିବୁ ତୁ?
କିନ୍ତୁ
ଶ୍ରାବଣୀ, ତମେ କାହିଁକି ତମେ ଏମିତି କଲ? ତମର କଣ ଆମ ଉପରେ ଭରସା ନଥିଲା? ଏ କଣ ଶ୍ରାବଣୀ, ତମ ମଥାରେ ସିନ୍ଦୁର?
କୁହ ଶ୍ରାବଣୀ, ତୁମ ମଥାରେ ସିନ୍ଦୁର। କିଏ ସେ ମହାପୁରୁଷ? କିଏ ସେ ମହାପୁରୁଷ ମଥାରେ ସିନ୍ଦୁର ଦେଇ ତୁମ ଜୀବନକୁ ସାକାର କରିଛି? ଭଗବାନ, ମୁଁ ଦେଖୁଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ମୋ ଆଖି ଆଗରେ ଉଭା ହୋଇଛନ୍ତି। ବାବୁ, ତମକୁ ଦେଖି ମୋ ମଥା ନଇଁ ଆସୁଛି।
ଆରେ ମଉସା, ଆପଣ ଏ କଣ କରୁଛନ୍ତି? ବାବୁନୁ, ଆପଣ ମୋ ପାଖରେ ମୁଣ୍ଡ ନଇଁ ଏତେ ବଡ଼ ପାପ ଧୋଇ କରନ୍ତୁନି ମତେ। ପିଲାଦିନେ ବାପା କହୁଥିଲେ, ମଣିଷକୁ ମଣିଷ ପଣିଆ ଗୋଟେ ଦେଖିବାକୁ ମତେ ମିଳେ ମଉସା।
ମୁଁ କେବେ ମାନି ନେଇପାରିବିନି। ଏତେ ବଡ଼ ସାହସ, ଏତେ ବଡ଼ ସାହସ ତାର, ମତେ ନ ଜଣେଇ ବାହା ଆରେ ବାହା ନ ହେଇ ବାହା କଣ ମାଇକିନା ନେଇ ଚାଲିଛି ମୋ ବିନା ଅନୁମତିରେ?
ଘରକୁ ଯମ ଆସୁଛି ଲୋ, ତୋ ଘରକୁ ଯମ ଆସୁଛି। ତୋ ସାନ ପୁଅ ଚିତା ଚୈତନ୍ୟ କାଟି ତୋ ଆଶ୍ରମରେ କିମ୍ବା ତୋ ମୁସଲି ଆଶ୍ରମରେ ରହିବ ଲୋ।
ମୋ ପୁଅର କେବେ ମୁଁ ସର୍ବନାଶ ହବାକୁ ଦେବିନି। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ତା ପାଇଁ ମାରୁ ସାବତ ମା ପାଲଟି ଯିବି।
କାଳି ମାରିକି ବି କୁଆଡ଼େ ଚାଲିଗଲା। ହେଲେ ତୋ କଥାଟା ତାକୁ ଟିକେ ପଚାରିବୁ ଲୋ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େ ଉପରେ।
ଭାଇ, ମତେ କାହିଁ କିଛି ରାସ୍ତା ଦେଖାଯାଉନି ଭାଇ। ମୋ ମୁଣ୍ଡରେ କିଛି କଥା ପଶୁନି ଭାଇ, ମୋ ମୁଣ୍ଡରେ କିଛି କଥା ପଶୁନି।
ବଡ଼ ଖରାପ ହେଇଗଲାଣି। ମୋ ମୁଣ୍ଡ ଠିକ।
ଗୋଟିଏ ଚାଉଳର ବରା। ଭାଇ ଜୀବନକୁ ଏମିତି ଗୋଟେ ଝିଅ ଆସିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ମମି, ମୁଁ ଏତେ କଥା କହୁଛି ଭାଉଜଙ୍କ ବିଷୟରେ, ତୁ କଣ କିଛି କହୁନୁ? କଣ ହେଇଛି ତୋର?
କଣ ଆଉ କରିଥାନ୍ତି? ସାଇ ପଡ଼ିଶା ସ୍ତ୍ରୀ ଲୋକକୁ ଡାକି ତାକୁ ବନ୍ଦାପନା କରି ନେଇ ଯାଇଥାନ୍ତି। ଏ ପାଞ୍ଚ ଖଣ୍ଡ ଗାଁର ଲୋକମାନଙ୍କୁ ଡାକି କହିଥାନ୍ତି, ଆସ ଦେଖିବାରେ, ମୋ ପୁଅ ଗୋଟେ ବାର ବୋଲି ବେଶ୍ୟାକୁ ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିଛି।
ନାଇଁ ମମି, ସେ ସେମିତି ଘରର ଝିଅ ନୁହଁ। ତାର ମାନ ସମ୍ମାନ ଅଭ୍ୟାସ ଅଛି।
ସବୁ ପରେ ବି ସିଏ ହଉଛି ମୋ ସାବତ ପୁଅ। ସାବତ ପୁଅର ସୁଖ ଶ୍ରୀ ମୁଁ ଜୀବନରେ କେବେ ଦେଖିପାରିବିନି, କେବେ ନୁହଁ।
ଧନ୍ୟବାଦ ମମି, ଧନ୍ୟବାଦ।
ସେମିତି କହନା, ପିଲାଦିନେ ତୁ ପରା ମୋ ହାତ ଧରି ବାଟ ଚଲେଇବା ଶିଖିଥିଲୁ ବୋଉ। ତୋ କଥାରୁ ବାହାରି ମୁଁ କଣ ଏତେ ବଡ କାମ କରିପାରିବି ଲୋ ବୋଉ? ମୋରି ଆଖି ଆଗରେ ଏତେ ବଡ ଗୋଟେ ହେଇଯାଇଥାନ୍ତା ଝିଅର ଜୀବନ ନଷ୍ଟ, ମୁଁ କେମିତି ସହିଥାନ୍ତି ଲୋ ବୋଉ?
ଗାଁର ସବୁ ଝିଅ ବାହା ହେଇଗଲେ, ହେଲେ ମୁଁ ଏପର୍ଯ୍ୟନ୍ତ ବାହା ହେଇପାରିଲିନି। ମୋ ବୟସର ଝିଅ ବାହା ହେଇ ଚାରି ଛଅଟା ପିଲା ବାହା ହେଲେଣି, ହେଲେ ମୋର।
ଆରେ ଭିତରେ କିଏ ଅଛ? ମୁଁ ବାହାରୁ ଡାକୁଛି।
ଆମର ସବୁ ମେଲା ଅଛି, ମେଲିକି ଆସ।
ପଶୁନି।
ଯଦି ନ ପଶୁଛି ମଶାଇ ଦିଅ।
ଇସ୍, ମାଲେ କଣ ହେଇ? ତାହେଲେ ତମେ ଆମେ କରେଣ୍ଟ ଖାଇନ।
କରେଣ୍ଟ ଖାଇନି? କାଲି ମୁଁ କରେଣ୍ଟ ଖାଇନି। କାଲି ସନ୍ଧ୍ୟାବେଳେ ପୁରା ନିଭିକି ହାତ ଦଉ ଦଉ ଏମିତି ଗୋଟେ କରେଣ୍ଟ ଦେଲା ଯେ ମୋ ଦେହଟା ପୁରା ଝିମ୍ ଝିମ୍ ହେଇଗଲା। କହିଲି କହିଲେ କରେଣ୍ଟ ଖାଇନି।
ଆଉ ସନ୍ଧ୍ୟା ବେଳେ କରେଣ୍ଟ ମାନେ ଲୋ ଭୋଲ୍ଟେଜ, ଖରା ବେଳ କିମ୍ବା ଅଧା ରାତିର ଭୋଲ୍ଟେଜ, ହାଇ ଭୋଲ୍ଟେଜ କରେଣ୍ଟ ଯଦି ଖାଆନ୍ତ ତାହେଲେ ତମେ ପୁରା ସେନ୍ସଲେସ୍ ହେଇଯାଆନ୍ତ।
ତାମାନେ ତମ କରେଣ୍ଟ ଏତେ ପାୱାର?
ଆରେ ଥରେ ପରୀକ୍ଷା କରି ଦେଖ ଆମର କେତେ ପାୱାର।
ସତେ ନା କଣ? ତାମାନେ ତମ କରେଣ୍ଟ ଏତେ ପାୱାର?
ଆଚ୍ଛା, ମଉସା ଘରେ ନାହାନ୍ତି କି?
ନା ନା, ସେ ଘରେ ନାହାନ୍ତି। ତମର ତାଙ୍କ ପାଖରେ କଣ କାମ?
କାମ?
ହଁ।
ଆରେ କେତେ ପଶିଛି ଆଉ କେତେ ବାହାରିଛି ତା ହିସାବଟା ତାଙ୍କ ହାତରେ ଧରେଇଥାନ୍ତି।
ମାନେ?
ରୋଲଟା ପୁରା ସୁପର, ମତେ ବହୁତ ବଢିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଦେଖିବେ। ଆଉ ଭୁଜାଲି ବି ଧରିଛି ଗୋଟେ, ଦେଖନ୍ତୁ, ଏ ଦେଖନ୍ତୁ ଭୁଜାଲିଟା ଲୋ ବାପ ଲୋ ବାପ। ହଉ, ଠିକ ଅଛି ଆଜ୍ଞା।
ଝୁକେଗା नहीं।
କଣ କଲା ସେ? ହଁ, ଚାଲୁ, କଣ କଲା ସେ?
ଝୁକେଗା।
ଉପହାରଟା ନେଇ ଆସିଲି।
ଶୁଣ, ଆଜି ହଉଛି ମୋ ବାସର ରାତି। ଆଜି ମୋ ବାସର ରାତିରେ ନିଜ ସ୍ୱାମୀ ବ୍ୟତୀତ ପରପୁରୁଷ ଆସିବା ମନା।
ଆରେ ପର ପୁରୁଷ ସିନା ଆସିବା ମନା, ହେଲେ ଏ ନିଜ ଘରର ମଣିଷ ଆସିବା କଣ ମନା?
ମାନେ?
ମୁଁ ତୁମ ଶାଶୁଙ୍କ ବଡ ଭଉଣୀର ପୁଅ, ହେଲେ ମୁଁ ତୁମର ହିସାବରେ ଦିଅର।